ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଜଳଖିଆ ଉପରେ କିଛି କହିବା ପାଇଁ ଯାଉଛି। ଆଉ ଏ ଜଳଖିଆ ସାଧାରଣତଃ ଛୋଟ ପିଲାଙ୍କ ପାଇଁ ମୁଁ ଏଇଟା କହିବା ପାଇଁ ଯାଉଛି। ଆଗକାଳରେ ସବୁ କ'ଣ କରୁଥିଲେ? ଗାଁ ଗହଳିରେ ଚୁଡ଼ା, ମୁଢ଼ି, ପଖାଳ ଭାତ, ଶାଗ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭଜା, ଆଳୁ ଭର୍ତ୍ତା, ଏଇଭଳିଆ ସବୁ ଖାଇକିରି ବିଲବାଡ଼ିକୁ କାମ କରିବାକୁ ଯାଉଥିଲେ। କିନ୍ତୁ ଆଜିକାଲି ତ ନୂଆ ଫ୍ୟାସନ୍, ନୂଆ ଷ୍ଟାଇଲ୍, ନୂଆ ଯୁଗ ହେଲା, ସେସବୁ ଧୀରେ ଧୀରେ ଉଠିଗଲା। ଆଜିକାଲି ମାଆମାନେ ତାଙ୍କ ପିଲାମାନଙ୍କୁ ସେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଯଥା ଚାଇନିଜ୍ ଫୁଡ଼୍, ଯେମିତିକି ଆପଣଙ୍କର chowmein, Manchurian, noodles, biscuit, mixture, ବରା, ସିଙ୍ଗଡ଼ା, ଏଇସବୁ ଜିନିଷ ଦେଇ ଦେଇକରି ସେ ପିଲାମାନଙ୍କର ଆଖି ଗୁଡ଼ା ସବୁ ଧୀରେ ଧୀରେ ଖରାପ ହେଇଯାଉଛି। ଆଗକାଳରେ 40 ବର୍ଷ ଉପରେ ହେଲେ ରିଡ଼ିଂ ଗ୍ଲାସ୍ ପିନ୍ଧୁଥିଲେ। ଏଇ ଯେଉଁ ଛୋଟ ଛୋଟ ଅକ୍ଷର ଦେଖାଯାଏନି, ଝାପ୍ସା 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 ଦେଖାଯାଏ ପେପର ଅକ୍ଷର, ସେଥିପାଇଁ ରିଡ଼ିଂ ଗ୍ଲାସ୍ ପିନ୍ଧୁଥିଲେ, ପାୱାର ଗ୍ଲାସ୍। କିନ୍ତୁ ଆଜିକାଲି ପିଲା ତ ମୁଁ ଦେଖୁଛି 5 ବର୍ଷ, 7 ବର୍ଷ, 8, 10 ବର୍ଷର ପିଲାମାନେ ବି ଏଡ଼ିକି ମୋଟା ମୋଟା ଚଷମା ପିନ୍ଧୁଛନ୍ତି, ପାୱାର ଗ୍ଲାସ୍ ଦେଖାଯାଉନି ତାଙ୍କୁ। ତାର ମୂଳ କାରଣ ହେଉଛି ଭିଟାମିନ୍ ଏର ଅଭାବ ବା ଭିଟାମିନ୍ କ। ଭିଟାମିନ୍ ଏ ର ଅଭାବ ହେଲେ ଚକ୍ଷୁ ରୋଗ ବାହାରେ ବା ଆଖିକୁ ଖରାପ ପ୍ରଭାବ ପଡ଼େ, ଆଖିକୁ ଦେଖାଯାଏନି ଭଲ ଭାବରେ। ତ vitamin B, vitamin, sorry, vitamin A ହେଉଛି ଆପଣଙ୍କର ଶାଗରେ ଭଲ ଅଛି। ଯେତେ ପ୍ରକାର ପନିପରିବା, ବିଶେଷ କରି ଶାଗ, ଯେତେ ଶାଗ ଖାଇବେ। ଆସନ୍ତୁ, ଆଉ ମୁଁ ଦେଖେଇବି କ'ଣ ଖାଇବା କଥା। ଏ ଦେଖନ୍ତୁ, ମୁଁ ଆଜି ଏଠି ଅଲରେଡ଼ି ଅଛି ସଜଡ଼ା ହେଇକିରି, ତଥାପି ମୁଁ ଦେଖେଇ ଦେଉଛି। ଇଏ ହେଉଛି ପାଚିଲା କଦଳୀ, ଏଠି ଚୁଡ଼ା। ଏ ଦେଖନ୍ତୁ, ଚୁଡ଼ା, ଗୁଡ଼, ଦହି। ଚୁଡ଼ା ବତୁରା ହେଇଯାଇଛି। ଆପଣମାନେ ବି ଚାହିଁଲେ ଆପଣମାନଙ୍କ ପିଲାଙ୍କୁ ବା ବଡ଼ ଲୋକଙ୍କୁ ବି ଏଇ ଜିନିଷ ଖାଇବାକୁ ଦେଇପାରିବେ। ଚୁଡ଼ା ଦିଅନ୍ତୁ, ରୁଟି ଦିଅନ୍ତୁ, ସନ୍ତୁଳା ଦିଅନ୍ତୁ, ମୁଢ଼ି ଦିଅନ୍ତୁ, କିନ୍ତୁ ଏ ବରା, ସିଙ୍ଗଡ଼ା, ଚାଉମିନ, ମଞ୍ଚୁରିଆନ ଏସବୁ ବିଲକୁଲ ଦିଅନ୍ତୁନି। ଏଗୁଡ଼ା ଚାଇନିଜ୍ ଫୁଡ଼୍ ସବୁ। ଏଗୁଡ଼ା ଦେହ ସବୁ ତ ଖରାପ ହେବ, ଆଖି ଉପରେ ବି ପ୍ରଭାବ ପଡ଼ିବ। ତାପରେ ଆଉ ଗୋଟେ କାରଣ ହେଉଛି ଆଖି ଖରାପ ହେବାର, ଆଜିକାଲି ପିଲାମାନେ ଦିନ ରାତି ମୋବାଇଲ ଦେଖୁଛନ୍ତି। ମୋବାଇଲର ସେ ଯେଉଁ ରେଟା, ସେ ରେ କୁଆଡ଼େ ଯିବ? ସେ ଆଖି ଉପରେ ପଡ଼ିବ, ତାର ପ୍ରଭାବ ପଡ଼ିବ, ତାର କେଉଁ ପ୍ରଭାବ ଆଖି ଉପରେ ପଡ଼ିବ। ମୋବାଇଲ ଦେଖିବା, ଟିଭି ଦେଖିବା, କମ୍ପ୍ୟୁଟର ଚଲେଇବା, ୟାର ବି ପ୍ରଭାବ ଆଖି ଉପରେ ପଡ଼େ, ଯାହାଫଳରେ ଆଖି ଜଲ୍ଦି ଖରାପ ହେଇଯାଏ। ତ ଦେଖନ୍ତୁ, ମୁଁ ଏଇ ଚୁଡ଼ା ସହିତ ଗୁଡ଼, ଚିନି ଜମା ଖାଆନ୍ତୁନି ନା। ଗୁଡ଼ଟା ହେଉଛି ପ୍ରାକୃତିକ ଉପାୟରେ ତିଆରି ହୁଏ, କିନ୍ତୁ ଚିନିଟା ପ୍ରୋସେସିଂ କରିକି କେମିକାଲ୍ସ ଦିଆ ହେଇକି ତିଆରି ହୁଏ। ସେଥିପାଇଁ ଚିନି ଖାଇଲେ ବେଶୀ ଦେହ ଖରାପ ହୁଏ। ଚିନିଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ହିତକାରକ ନୁହେଁ। ଏ ପାଚିଲା କଦଳୀ ମୁଁ ଚକଟିବି, ନଡ଼ିଆ ଦିଆହେଇଛି ଏଥିରେ। ଆରେ, ନଡ଼ିଆ ଦେଇଛ କିରେ ଏଥିରେ? ଆଁ, ଜଣା ପଡ଼ୁନି ତ। ହଉ, ଠିକ୍ ଅଛି। ଇଏ ହେଲା ଚୁଡ଼ା, ପାଚିଲା କଦଳୀ, ଗୁଡ଼, ଦହି ଏବଂ ନଡ଼ିଆ। ଏଇଭଳିଆ ଖାଦ୍ୟ ଆପଣମାନଙ୍କ ପିଲାଙ୍କୁ ଦିଅନ୍ତୁ, ବଡ଼ମାନଙ୍କୁ ବି ଦିଅନ୍ତୁ। ଦେଖିବେ ପେଟ ବି ଥଣ୍ଡା ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଆଉ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବା ସାଇଡ଼୍ ଇଫେକ୍ଟ ଯେଉଁଟା କୁହନ୍ତି, ସେଇଟା ନାହିଁ। ତା ସହିତ ଟିକେ ଟେଷ୍ଟି ପାଇଁ ମୁଁ କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ ଏଠି ଚକଟି ଦେଉଛି ଟିକେ, ଖାଲି ଏଇଟା ଟିକେ ସାଇଡ଼ରେ ଲଗେଇକି ଖାଇଲା ଭଳିଆ। ବଢ଼ିଆ ଲଙ୍କାର ବାସ୍ନା ବଢ଼ିଆ ଅଛି, ରାଗ। ବଢ଼ିଆ ଟେଷ୍ଟି ହେଇଛି। ଏ ଦେଖନ୍ତୁ, ଆଜି ପିଠା ହେଇଛି। ଆପଣଙ୍କ ପିଲାମାନଙ୍କୁ ପିଠା ବି ଦେଇପାରିବେ। ଦେଖନ୍ତୁ ପିଠା, ମଣ୍ଡା ପିଠା, ଭିତରେ ଗୁଡ଼ ନଡ଼ିଆ ସବୁ ପୁର ଦିଆହେଇଛି। ଦେଖନ୍ତୁ, ଏ ବହୁତ ବଢ଼ିଆ ଲାଗେ। ଆପଣଙ୍କ ପିଲାମାନଙ୍କୁ ଏଇଭଳିଆ ଖାଇବାକୁ ଦିଅନ୍ତୁ, ଆପଣଙ୍କର ପରିବାର ଲୋକଙ୍କୁ ଏଇଭଳିଆ ଖାଇବାକୁ ଦିଅନ୍ତୁ। ଇଏ ହେଉଛି ଖାଣ୍ଟି ଦେଶୀ ଖାଦ୍ୟ। ଏଇଭଳିଆ ଖାଦ୍ୟ ଖାଇଲେ କେବେ ବି ଦେହ ଖରାପ ହୁଏନି, ବରଂ ଦେହ ହୃଷ୍ଟପୁଷ୍ଟ, ସୁସ୍ଥ ସବଳ ରୁହେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭଲ ଭାବରେ ବହୁ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ରହୁଛି, ବାଏ, ଧନ୍ୟବାଦ।